ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଏକ ଚମତ୍କାର ଜାଗାକୁ ଆମେ ଆସିଛୁ, ନୟାଗଡ଼ ଜିଲ୍ଲାର ପାଣିପଇଲା ଚିନି କଳ କାରଖାନା। ଚିନି କଳ କାରଖାନା ପୁରା ଟୋଟାଲ ମାନେ କହନ୍ତିନି, ପୁରା ବୁଡ଼ିବାକୁ ବସିଲାଣି ଚିନି କଳ। ଚାଷୀମାନେ ଆଉ ଆଖୁ ଲଗାଉନାହାନ୍ତି କି କାରଖାନାକୁ ଆଉ ଆଖୁ ଆସୁନି, ସେଥିପାଇଁ ଚିନି କାରଖାନା ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି। ଦେଖନ୍ତୁ ଏହାର ଦୃଶ୍ୟ ଦେଖନ୍ତୁ। ଏ ବର୍ତ୍ତମାନ 24 ଘଣ୍ଟା ଏ କାରଖାନା ବନ୍ଦ ରହୁଛି। ଦେଖନ୍ତୁ, ବର୍ତ୍ତମାନ ତାଲା ପଡ଼ିକି ଗେଟ୍ ଅଛି। ଆଜ୍ଞା, ଚାଷୀ ତ ଆଖୁ ଲଗାଉନି, ଆଖୁ କେଉଁଠୁ ଆସିବ? ଆଖୁ ସିନା କାରଖାନାକୁ ଆସିଲେ ଚିନି କଳ ଚାଲିବ, ଚିନି ବାହାରିବ। ଆଜ୍ଞା ହଁ, ସେଥିପାଇଁ କାରଖାନା ବନ୍ଦ। ଦେଖନ୍ତୁ, ଏ ଜାଗାଟି ପୁରା ଛିନ୍ନ ବିଚ୍ଛିନ୍ନ ହେଇକି, ଦେଖନ୍ତୁ CCTV camera ହେରିକା ସବୁ ଭାଙ୍ଗ ଭୁଙ୍ଗି ହେଇକି, ଏ ଘର ଗୁଡ଼ାକ ବି ପୁରା ଗଛ ଲତା ସବୁ ମାଡ଼ିଗଲାଣି। ଏହି ଅଞ୍ଚଳର ଭିତରକୁ ବିନା ଅନୁମତିରେ ପ୍ରବେଶ ନିଷେଧ। ଆପଣ ଅନୁମତି ନେଇକି ଅଞ୍ଚଳ ଭିତରକୁ ଆସିବେ। ଦେଖନ୍ତୁ, ଏ ଗେଟଟି ତାଲା ପଡ଼ିଛି। ଏ ଭିତରେ କାରଖାନା, ଚିନି କଳ କାରଖାନା ପୁରା ଧ୍ୱଂସ ବିଧ୍ୱଂସ ହେଇଗଲାଣି। ଏଠାରେ ମଧ୍ୟ କେହି ସିକ୍ୟୁରିଟି ଫିକ୍ୟୁରିଟି ବି କେହି ନାହାନ୍ତି। ଆମେ ଭିତରକୁ ଯାଇଥାନ୍ତେ, ଚିନି କାରଖାନାଟାକୁ ଆପଣଙ୍କୁ ମୁଁ ଦେଖେଇଥାନ୍ତି ଯେ ଗେଟ୍ ତାଲା ପଡ଼ିଛି, ଏଠାରେ ବି କୌଣସି ସିକ୍ୟୁରିଟି ବି ନାହାନ୍ତି। ସୋ ଆପଣମାନଙ୍କୁ କେବଳ ମୁଁ ଚିନି କଳଟା ଦେଖିବାକୁ ଏଇ ଜାଗାକୁ ଆସିଥିଲି। ବର୍ତ୍ତମାନ ଏଠାରେ କେହି ନାହାନ୍ତି। ବର୍ତ୍ତମାନ ଏଠାରୁ ବିଦାୟ ନେବା। ମୁଁ ସେଇ ରାସ୍ତାରୁ କ୍ୟାମେରା ଜୁମ୍ କରିକି ଆପଣଙ୍କୁ ଚିନି କାରଖାନାଟାର ଦୃଶ୍ୟ ଟିକେ, ଭ୍ୟୁ ଟିକେ ଦେଖେଇବି, ଆପଣ ଦେଖିବେ। ପୁରା ଚିନି କାରଖାନା ପୁରା ଗଲାଣି, ତିନି ପାଞ୍ଜିରୁ ଗଲାଣି। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଇ କାରଖାନାଟାର ଟିକେ ଭ୍ୟୁ, ଚିନି କଳର କାରଖାନାଟାର ଟିକେ ଭ୍ୟୁ ମୁଁ ଦେଖାଉଛି ଦୂରରୁ। ଠିକ୍ ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖାଇବା ପାଇଁ, ଆପଣ ଦେଖନ୍ତୁ। ଚାଲ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ସେ ଚିନି କାରଖାନାର ଦୃଶ୍ୟ। ଦେଖନ୍ତୁ, ଆଗରେ ଗଛ ବୁଛ ଗୁଡ଼ା ଅଛି, ସେଥିପାଇଁ ଆପଣଙ୍କୁ କ୍ଲିଅର ଦେଖାଯାଉନଥିବ, ତଥାପି ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଦେଖିବାକୁ। ଦେଖନ୍ତୁ, ଏ ହେଉଛି ସେ କାରଖାନା, ଭାଙ୍ଗି ରୁଜି ଚୁରମାର ହେଇଗଲାଣି କାରଖାନା। ସେ ଗେଟ୍ ପାଖରେ ବି କେହି ସିକ୍ୟୁରିଟି ବି ନଥିଲେ। ଆମେ କହିକି ନ ନାଇଁ ଭିତରକୁ ଯାଇକି ମୁଁ ଆପଣଙ୍କୁ ଭିତରର ଦୃଶ୍ୟ ବି ଦେଖେଇଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ଚାଷୀମାନେ ଆମର ଆଖୁ କରୁନାହାନ୍ତି, ସେଥିପାଇଁ ଏ ଚିନି କଳ ବନ୍ଦ ହେଇକି ପଡ଼ି ରହିଛି। ଆଖୁ ହେଲେ ସିନା ଏ କଳକୁ ଆସିବ, ଗୁଡ଼ ହେଇକି ଚିନି ହେବ। ସୋ ରହିଲି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। କେବଳ ଆପଣଙ୍କୁ ଟିକେ ଦେଖାଇବା ପାଇଁ ଏ ଭିଡ଼ିଓଟି, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଏ ଭିଡ଼ିଓଟି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ।